ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ଶୀତ ଋତୁରେ ଏହି ୫ଟି ଅଭ୍ୟାସକୁ ଆପଣାନ୍ତୁ, ସର୍ବଦା ରୋଗଠାରୁ ଦୂରେଇ ରହିବେ। ତେବେ କ'ଣ ରହିଛି ଏନେ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଶୀତ ଋତୁରେ ମଧ୍ୟ ଅନେକ ରୋଗ ଦ୍ୱାରା ଆମେ ଆକ୍ରାନ୍ତ ହୋଇଥାଉ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଏହି ଋତୁରେ ନିଜର ଖାଦ୍ୟପେୟର ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଆମର ଭୁଲ ଜୀବନଯାପନ ପ୍ରଣାଳୀ ଆମକୁ ରୋଗରେ ପୀଡ଼ିତ କରିଥାଏ। ଏହି ଦିନରେ ସର୍ଦ୍ଦି, ଥଣ୍ଡା ଓ କାଶ ଦ୍ୱାରା ଅଧିକ ଆକ୍ରାନ୍ତ ହୋଇଥାନ୍ତି। ତେବେ ଓମେଗା 3 ଫ୍ୟାଟି ଏସିଡ୍ ପ୍ରତିଦିନ ସେବନ କରନ୍ତୁ, କାରଣ ଶୀତ ଋତୁରେ ଆଣ୍ଠୁଗଣ୍ଠି ଯନ୍ତ୍ରଣା, ସର୍ଦ୍ଦି, କାଶ ଅଧିକ ଦେଖାଦେଇଥାଏ। ତେଣୁ ନିଜ ଖାଦ୍ୟରେ ଆଖରୋଟ, ଆଲମଣ୍ଡ ଓ ଫ୍ୟାଟି ଏସିଡ୍ ପ୍ରବଳ ରହିଥାଏ, ଯାହା ଇମ୍ୟୁନିଟି ବଢ଼ାଇବାରେ ସାହାଯ୍ୟ କରିଥାଏ। ତେବେ ଏହି ଦିନରେ ଆପଣଙ୍କ ଶରୀରକୁ ଗରମ ରଖିବା ଉଚିତ। ତେଣୁ ଏପରି ପୋଷାକ ପିନ୍ଧିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଶରୀରର ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ହୋଇ ରହିବ। ଏହି ଋତୁରେ କାର୍ବୋହାଇଡ୍ରେଟ୍ ଖାଇବା ବଢ଼ିଯାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ କାର୍ବୋହାଇଡ୍ରେଟ୍ ଶରୀରରେ ସେରୋଟୋନିନ୍ ହରମୋନ୍ ବୃଦ୍ଧି କରିଥାଏ, ଯେଉଁ କାରଣରୁ ମୁଡ୍ ଖରାପ ହୋଇଯାଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଉଚିତ, ଯେଉଁଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ରହିଥିବ। ତେବେ ଶୀତ ଋତୁରେ ଅଧିକାଂଶ ଲୋକ ପାଣି ପିଇବା କମାଇ ଦେଇଥାନ୍ତି, ଯାହାର ଖରାପ ପ୍ରଭାବ ଶରୀର ଓ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ, ଯାହାର ପ୍ରଭାବ ଚର୍ମ ଓ କେଶ ଉପରେ ପଡ଼ିଥାଏ। ଏଥିପାଇଁ ପ୍ରଚୁର ପାଣି ପିଇବା ଆବଶ୍ୟକ। ଏହା ସହିତ ଏହି ଋତୁରେ ପ୍ରଚୁର ଫଳ ଓ ପନିପରିବା ଖାଇବା ଉଚିତ। ଏହାଦ୍ୱାରା ଶରୀରକୁ ଭିଟାମିନ୍ ଏ, ସି, ବି ଓ ଫାଇବର ମିଳିଥାଏ। ଫଳ ଓ ପନିପରିବା ଇମ୍ୟୁନିଟିକୁ ବୃଦ୍ଧି କରିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.